ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୁଁ ଏ ଶୁଭ ସକାଳରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣ ତଳେ ମୋର ପ୍ରଣାମ ଜଣାଇ ମୁଁ ଆପଣଙ୍କୁ କିଛି ମୋ ମନ ହୃଦୟର କଥା କହିବି। ସେ ମନର ହୃଦୟର କଥା ହେଲା, ଆମେ ଏ କଳୁଷିତ ସମାଜ ମଧ୍ୟରେ କେମିତି ନିଜକୁ ଆବିଷ୍କାର କରିବା, କେମିତି ପ୍ରଭୁଙ୍କର ଚରଣକୁ ଆମେ ବନ୍ଦନ କରିବା, ଚିନ୍ତନ କରିବା, ମନନ କରିବା, ଆଉ ଏ ପାପ ଭାର ମେଦିନୀ ଟଳମଳ ହେବାକୁ ଯାଉଛି। ପ୍ରତିକ୍ଷଣ ମଣିଷ ସତ୍ୟ ଆଉ କଳି ମଧ୍ୟରେ ସଂଘର୍ଷ ଦେଖୁଛି। ତେଣୁ ଏଇ ସତ୍ୟ କଳି ଭିତରେ ସଂଘର୍ଷ ହୋଇ ଚାଲିଛି। ସତ୍ୟର ଦିନେ ନା ଦିନେ ଜୟ ହେବ। ଏହା ହେଉଛି ସତ୍ୟ ଭଗବାନଙ୍କର ଲୀଳା। ସେଇ ଭଗବାନଙ୍କୁ ଆମେ ଯଦି ନିଜେ ସମର୍ପିତ ହୋଇ ପ୍ରତିଦୈନିକ ତାଙ୍କ ଚରଣ ତଳେ ମନ ଦେବା ନା, ଦୁନିଆର ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆମକୁ କବଳିତ କରିବ, ତେବେ ଆମକୁ ହୃଦୟକୁ କଷ୍ଟ ଦେଇଦେବ ନାହିଁ। ସେ ହୃଦୟ ମଧ୍ୟରେ ତ ସେଇ ଭଗବାନ ଆବିର୍ଭାବ ନା, ପ୍ରତ୍ୟେକ ଘଟ ମଧ୍ୟରେ ପ୍ରଭୁ ହିଁ ବିଦ୍ୟମାନ। ତେଣୁ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ଯେ ସଦାସର୍ବଦା କହିଛନ୍ତି ଯେ ତୁମେ ମୋ ପଥକୁ ଅନୁକରଣ କରି ସେଇ ପରମାତ୍ମାକୁ ସ୍ମରଣ କର। ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଅଚ୍ୟୁତାନନ୍ଦ ପ୍ରଭୁଙ୍କୁ ବନ୍ଦନା କରୁଛନ୍ତି, କହୁଛନ୍ତି ହେ ପ୍ରଭୁ, ମୁଁ ଏ ମାୟା ଜାଲରେ ପଡ଼ିକିରି ମୁଁ ଯେଉଁ କଷ୍ଟ ଭୋଗୁଛି, ମୋର ଏ ଭାଇ ବନ୍ଧୁ କ'ଣ ବା କରିବେ? ତୁମେ ଜଗନ୍ନାଥ ଯଦି ମୋତେ ନ ରଖିବ, ଆଉ ମୋତେ ରଖିବ ବା କିଏ? ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ରାଜୁଷି ସଭା ଯଜ୍ଞଶାଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ବ୍ୟାଧ ଜାମ୍ବିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଚ୍ୟୁତି। ଅଚ୍ୟୁତାନନ୍ଦ ପ୍ରଭୁଙ୍କୁ ଆମର ଯିଏ ଗୁରୁ, ଯିଏ ଆମର ମାର୍ଗଦର୍ଶକ, ଯିଏ ଏ ସମାଜର ଆଗତ ଅନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚ ସଖାଏ ଓଡ଼ିଶା ମହନ୍ତ। କଳି ପାପ ତାପ ଦହିବା ପାଇଁ ଜନମ ହୋଇଲେ ଉତ୍କଳ ଭୂଇଁ, 57 ଦଶ ଗୁଣ ପାଳନ ରାମ ରାଜ୍ୟ କରିଦେବେ କାରଣ। ପର୍ବତ ଶିଖରେ ଫୁଟିବ କଇଁ ଅଚ୍ୟୁତ ମାଳିକା ମିଥ୍ୟା ନୁହେଁ। କେଡ଼େ ଜ୍ଞାନୀ ଆମ ଗୁରୁ। ଆମେ ତାଙ୍କୁ ଗୁରୁ କରିବାନି ତ ଆଉ କାହାକୁ ଗୁରୁ କରିବା? ତେଣୁ ଆମ ଗୁରୁ କ'ଣ କହୁଛନ୍ତି? କହୁଛନ୍ତି ମୂଳ ତତ୍ତ୍ୱ ଭଗବାନଙ୍କର ଶରଣାପନ୍ନ ହୋଇଯାଅ, ଦେଖିବେ ସେ କ'ଣ ବା ନ କରିଛନ୍ତି। ଏତେ ଦୟାଳୁ ଆମ ପ୍ରଭୁ, ସେ ଭୃତ୍ୟକୁ ନୃପତି କରାଇ ପାରୁଛନ୍ତି। ସେ କେତେ ହଟିଆ ବ୍ୟାଧ ଅଜାମ୍ବିଳ ଗଣିକା ତାକୁ ମଧ୍ୟ ମୁକ୍ତି ଦେଇଛନ୍ତି। ତୁମେ ଯେ ପତିତ ପାବନ, ତୁମେ ହେଉଛ ପତିତ ପାବନ।
ପତିତମାନଙ୍କର ତୁମେ ଉଚ୍ଚ ଉଦ୍ଧାରକର୍ତ୍ତା। ତେଣୁ ତୁମ ଚରଣରେ ମୁଁ ପ୍ରଣାମ ଜଣାଉଛି। ଯଦି ଆମ ଗୁରୁ ପ୍ରଭୁଙ୍କର ସତାକୁ ଅନୁଭବ କରୁଛନ୍ତି, ଆମକୁ ମାର୍ଗଦର୍ଶନ ଦେଉଛନ୍ତି, ଆମେ ଅଚ୍ୟୁତ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ କଳିଯୁଗେ ବିହରଞ୍ଚ, କଳିଯୁଗରେ ସେ ବିହରଣ କରୁଛନ୍ତି। ଶତ ଶତ ବାର ମୁଁ ପ୍ରଣାମ ଜଣାଇ ମୁଁ ଆପଣମାନଙ୍କ ପାଖରେ ନୃସିଂହ ପୁରାଣ ଗପ କିଭଳି ଭାବରେ ମୁରାସୁର ଆଉ ଦାରୁଣକୁ ନୃସିଂହ ଶେଷ ନୃସିଂହ ଜନ୍ମ ଲାଭ କରି ବଧ କରୁଛନ୍ତି, ମୁଁ ଆପଣଙ୍କୁ ସବିଶେଷ ବର୍ଣ୍ଣନା କରିବି। ହେ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୋର ଏଇ ଛୋଟିଆ ପରିଶ୍ରମକୁ ଆପଣମାନେ ଶ୍ରବଣ କଲେ ନା, ମୋର ଆତ୍ମା ବହୁତ ଶାନ୍ତି ମିଳିବ। ଆସନ୍ତୁ ଶ୍ରବଣ କରିବା। କ'ଣ ହେଲା, ଦାରୁଣକୁ କିଭଳି ଭାବରେ ବଧ କରୁଛନ୍ତି କଳି ମୁନି ନାରଦ। ନାରଦଙ୍କୁ କୁହାଯାଏ କଳିର ଭିତରେ ସେ କଳି ଲଗେଇବା ଗୁରୁ। ଏଣେ ବିଷ୍ଣୁ ଭଗବାନଙ୍କର ସେ ହେଉଛନ୍ତି ପରମ ଭକ୍ତ। ବିଷ୍ଣୁ ଜନ୍ମ କଥାଟା ମୁରାସୁର ନିକଟରେ ପ୍ରକାଶ ନ କଲାଯାଏ ତାଙ୍କୁ ମଧ୍ୟ ଆଖିରେ ନିଦ ନଥାଏ। ମୁରାସୁରଙ୍କ ପାଖକୁ ଯାଇଛନ୍ତି ନାରଦ। ପହଞ୍ଚିବାରୁ ମୁର ତାଙ୍କୁ ବହୁତ ଆଦର ଅଭ୍ୟର୍ଥନା ମଧ୍ୟ ଜଣାଇଛନ୍ତି। ଯେତେବେଳେ ସେ ସ୍ୱର୍ଗପୁରରେ ଆସିଛନ୍ତି, ସେ ପୁଣି ନାରଦ ହଟ ନାଟ ଲଗେଇବା ବାଲା, ତେଣୁ ତାଙ୍କର ପଦକୁ ଧୌତ କରି ସ୍ୱର୍ଗର ବିବରଣୀ ଜାଣିବା ପାଇଁ ପ୍ରୟାସ କରିଛନ୍ତି। ହେ ପଚାରିଛନ୍ତି, ଭୋ ମୁନିବର, ଏ ସ୍ଥାନକୁ ବିଜେ କାରଣ କ'ଣ ପ୍ରକାଶ କରନ୍ତୁ। ମୁରାସୁର ପଚାରୁଛି, ଧନ ଜନ ଗୋପ ଲକ୍ଷ୍ମୀ ଯାହା ମାଗିବି ମୁଁ ସବୁ ତୁମ୍ଭକୁ ଦେଇଦେବି, କାରଣ ଏଠି ସବୁ ଠୁଳ ହୋଇ ରହିଛି। ଅର୍ଦ୍ଧେକ ରାଜ୍ୟ ମଧ୍ୟ ଇନ୍ଦ୍ରପଦ ଯାହା ଚାହିଁବ ମୁଁ ନିଃସନ୍ଦେହରେ ତୁମକୁ ଦେଇଦେବି। ମୁରାସୁର କଥା ଶୁଣି ନାରଦ ମନେ ମନେ ହସିଲେ। କହିଲେ, ମୂର୍ଖ ନାରଦକୁ ଧନ ସମ୍ପତ୍ତିରେ ତୁ ଲୋଭ ଦେଖାଉଛୁ, କିନ୍ତୁ ବାହାରକୁ ଅଭିନୟ ଦେଖାଇ କହିଲେ, ବତ୍ସ ମୁର, ମୋର କିଛି ଦରକାର ନାହିଁ, ତୁ ତିନିପୁରର ସମ୍ପଦ ଭୋଗ କରି ସୁଖରେ ତୁ ରହ। ଗୋଟିଏ କଥା ଶୁଣୁ, ତୋ ପାଖକୁ ଧାଇଁ ଆସିଲି, ତୋର ଶତ୍ରୁ ମର୍ତ୍ତ୍ୟ ବର୍ତ୍ତମାନ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିସାରିଲାଣି। ଜମ୍ବୁଦ୍ୱୀପର ବଦରିକା ଦେଶରେ କୃଷ୍ଣ ବଲ୍ଲଭଙ୍କର ପୁତ୍ର ଭାବରେ ବିଷ୍ଣୁ ଜନ୍ମଗ୍ରହଣ କରିଛନ୍ତି। ବଡ଼ ଭାଇର ନାଁ ନୃସିଂହ, ସାନ ଭାଇର ନାଁ ହେଉଛି ଶେଷଦେବ। ମହାଲକ୍ଷ୍ମୀଙ୍କ ସହିତ ନୃସିଂହଙ୍କର ବିବାହ ମଧ୍ୟ ସରିଲାଣି। ତାଙ୍କରି ହାତରେ ତୋର ବିନାଶ ବିଧାତା ଲେଖିଛି ନା, ତୁ ନୀରବଦ୍ରଷ୍ଟା ହୋଇ ବସିଛୁ କ'ଣ? ମୋତେ ଏସବୁ ଜାଣି ବହୁତ ଦୁଃଖ ଲାଗୁଛି। ଆଉ କେତେ ଦିନ ବା ତୋର ଆୟୁଷ? ଭଗବାନ ଯେତେବେଳେ ମର୍ତ୍ତ୍ୟମଣ୍ଡଳେ କୃଷ୍ଣ ବଲ୍ଲଭଙ୍କ ଘରେ ଜନ୍ମ ଲାଭ କରି 10 ବର୍ଷ ସେ ଲୀଳା ବାଲ୍ୟ ଲୀଳାକୁ କରି ସମସ୍ତଙ୍କ ମନ ମୋହି 10 ବର୍ଷ ବୟସରେ ସେ ବ୍ରହ୍ମାଙ୍କ ନିକଟକୁ ଯାଇ ବିଦ୍ୟା ଅଧ୍ୟୟନ କରି ବ୍ରତୋପନୟନ ବିବାହ ଉତ୍ସବ ସବୁ ସମାପନ ସରିଲାଣି। ତୁମର ମୃତ୍ୟୁ ଆଉ କେତେ ନିକଟ? ମୋତେ ସେଥିପାଇଁ ମୋ ଆଖିକୁ ଲୁହ ଚାଲି ଆସୁଛି। ତୁମେ କେତେ ମୋତେ ଭଲ ପାଉଛ, ମୋତେ ତୁମର ସମଗ୍ର ରାଜ୍ୟରୁ ଅଧିକାଂଶ ଦେବାକୁ ଚାହୁଁଛ। ଧନ୍ୟ ଧନ୍ୟ ମୋର ଭାଗ୍ୟ। ତେଣୁ ତୁମେ ବର୍ତ୍ତମାନ କ'ଣ କରିବ ସେଇଟାକୁ ବସି ଚିନ୍ତା କର। ନାରଦଙ୍କ ଠାରୁ ଏହା ଶୁଣିବା କ୍ଷଣି ମୋର ଦାରୁଣଙ୍କର ପାଦ ତଳୁ ମାଟି ଖସିଗଲା ପରି ମନେ ହୋଇଛି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି କିଭଳି ଭାବରେ ମୁର ଦାରୁଣ ନାରଦଙ୍କ ଠାରୁ ଏ ଦୁଃଖଦ ସମ୍ବାଦ ଶୁଣି କ'ଣ କରୁଛନ୍ତି। ଏତେ ନୃଶଂସ ଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକର ସେ ତିନି ଲୋକକୁ ସେ ନର୍କ କରିସାରିଥିଲେ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଏତିକି କହି ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣ ସଦା ସର୍ବଦା ଏହି ପୌରାଣିକ କଥାକୁ ଶ୍ରବଣ କରନ୍ତୁ, ଚିନ୍ତନ କରନ୍ତୁ, ପ୍ରଭୁଙ୍କ ପାଇଁ 5 ମିନିଟ୍ ସମୟ ଦିଅନ୍ତୁ। ଏହା ହିଁ ମୋର ଆରମ୍ଭରୁ ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ। ସନାତନ ଧର୍ମର ଜୟ ହେଉ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।